ମହାକାଳପଡ଼ାବାସୀଙ୍କ ପାନୀୟ ଜଳ ସମସ୍ୟା ନେଇ ରାମଚଣ୍ଡୀ ପୀଠରେ ସାମ୍ବାଦିକ ସମ୍ମିଳନୀ। ସରକାରଙ୍କ ଉଦାସୀନତାକୁ ଦାୟୀ କଲେ ସୌଭାଗ୍ୟ ପରିଡ଼ା। ସମୁଦ୍ର, ନଦୀ, ନାଳ ଓ ଭୂତଳ ସ୍ତରରେ ଉପକୂଳ ମହାକାଳପଡ଼ା ବ୍ଲକ ଅଞ୍ଚଳରେ ସମୁଦାୟ ରାଜ୍ୟର 10% ଜଳ ସଂରକ୍ଷିତ ଥିବାବେଳେ ଆଜି ବି ଅଧାରୁ ଅଧିକ ପରିବାର ପାନୀୟ ଜଳ ସୁବିଧାରୁ ବଞ୍ଚିତ ଅଛନ୍ତି। ପୂର୍ବର ବିଜେଡି ସରକାର ସମୟରେ 15 ବର୍ଷରେ ସରକାରୀ ଦଳର ଟାଣୁଆ ବିଧାୟକ ନିର୍ବାଚନ ମଣ୍ଡଳୀବାସୀଙ୍କ ପ୍ରମୁଖ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଥିଲେ। ମହାକାଳପଡ଼ା ବ୍ଲକର 31 ଓ ମାର୍ଶାଘାଇ ବ୍ଲକର 17 ପଞ୍ଚାୟତରେ ହାତଗଣତି କେତୋଟି ଗାଁକୁ ପାନୀୟ ଜଳ ଯୋଗାଣ ହୋଇଥିଲେ ବି ପାର୍ଶ୍ୱବର୍ତ୍ତୀ ଗାଁ ଓ ପାଖପଡ଼ାରେ ଅନେକ ପରିବାର ପାଣି ପାଇଁ ଟହଳ ବିକଳ ହେଉଛନ୍ତି। ମହାକାଳପଡ଼ା ବ୍ଲକର 2176 ନଳକୂପର 20% ନଳକୂପ ମଧ୍ୟରୁ କାର୍ଯ୍ୟକ୍ଷମ ଥିବା କିଛି ନଳକୂପରୁ ଖାରିୟ ଜଳ ବାହାରୁଥିବା ବେଳେ ଅନେକ ଅକାମୀ ହୋଇ ପଡ଼ି ରହିଛି। କେନ୍ଦ୍ର ସରକାରଙ୍କ ଜଳ ଜୀବିକା ମିଶନ ଓ ରାଜ୍ୟ ବସୁଧା ଯୋଜନାରେ ହର ଘର ଜଳ ଯୋଗାଣର ବିଧି ମହାକାଳପଡ଼ା ନିର୍ବାଚନ ମଣ୍ଡଳବାସୀଙ୍କ ପାଇଁ ସାତ ସପନ ପାଲଟିଛି। ମହାକାଳପଡ଼ା ବ୍ଲକ କଳାଗଡ଼ ଜଳ ବିଶୋଧନ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିବା ବେଳେ ମାର୍ଶାଘାଇ ବ୍ଲକ ମଣିକୁଣ୍ଡାର ଜଳ ବିଶୋଧନ ପ୍ରକଳ୍ପ ନିର୍ମାଣାଧୀନ ରହିଛି। ବର୍ତ୍ତମାନ ସୁଦ୍ଧା ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟନିର୍ବାହୀ ଏଜେନ୍ସି ଅବଧି ଶେଷ ହେବା ପରେ ବି ପ୍ରକଳ୍ପ କାର୍ଯ୍ୟ ଅଧାପନ୍ତରିଆ। ଦୁଃଖର କଥା, ବିଜେପି ଶାସନର 9 ମାସ ପରେ ବି ଅଧାପନ୍ତରିଆ ଓ ଅନୁମୋଦିତ ଜଳ ପ୍ରକଳ୍ପ ପ୍ରତି ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ଅବହେଳିତ ତଦାରଖ ଘଟଣାକୁ ଯୁବ ନେତା ସୌଭାଗ୍ୟ ପରିଡ଼ା ଦୃଢ଼ ନିନ୍ଦା କରିଛନ୍ତି। ମହାକାଳପଡ଼ା ମାଟିର ପୁଅ ହିସାବରେ ବିଧାୟକ ଅଞ୍ଚଳବାସୀଙ୍କ ସମସ୍ୟା ତ୍ୱରିତ ସମାଧାନ କରିବା ପରିବର୍ତ୍ତେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରି ଚୁପ୍ ବସିବା ଘଟଣା ଅଞ୍ଚଳର ମା ଭଉଣୀ ଉପେକ୍ଷା ବୋଲି ଶ୍ରୀ ପରିଡ଼ା ଗଣମାଧ୍ୟମକୁ କହିଛନ୍ତି।
ଆମେ ବୁଲି ବୁଲି ପ୍ରଚାର କରିଥିଲୁ। ଜଳକ୍ଲିଷ୍ଟ ମହାକାଳପଡ଼ା ଉପରେ ଲୋକମାନଙ୍କୁ ଆମେ ଉତ୍ତେଜିତ କରିଥିଲୁ। କହିଥିଲୁ ଯେ 15 ବର୍ଷ, 24 ବର୍ଷ ଧରି ସରକାର ରହିଲାଣି, 15 ବର୍ଷ ଧରି ଜଣେ ବିଜେଡ଼ିର ବିଧାୟକ ରହିଲେଣି, ନାହିଁ ନାହିଁ ଭିତରେ ମହାକାଳପଡ଼ା ଜଳକ୍ଲିଷ୍ଟ ଭିତରେ ବୁଡ଼ିକି ରହିଛି। 9 ମାସ ସରି 10 ମାସ ଚାଲିଲାଣି। ବର୍ତ୍ତମାନ ଏ ପ୍ରେସ୍ ମିଟ୍ କରିବାର ମୁଖ୍ୟ କାରଣ ହେଉଛି, ଆମେ ଯେଉଁ ପ୍ରେସ୍ ମିଟ୍ କଲୁ କାହିଁକି ନା ବର୍ତ୍ତମାନ ସମର ହିଟ୍ ସାରା ମହାକାଳପଡ଼ାକୁ ଗ୍ରାସି ସାରିଲାଣି। ତେଣୁ ପିଇବା ପାଣିର ସମସ୍ୟା ହେବ। ତିନି ଚାରିଟି ପଞ୍ଚାୟତକୁ ଟ୍ୟାଙ୍କର ମାଧ୍ୟମରେ ପାଣି ସପ୍ଲାଏ କରାଯାଉଛି, କିନ୍ତୁ ଅନ୍ୟ ଜାଗାରେ ପ୍ରାୟ ପାଣି ସପ୍ଲାଏ କରାଯାଉ ନାହିଁ। ଯେଉଁଠି ଯେଉଁ ପ୍ରୋଜେକ୍ଟ କଥା ମୁଁ କହିଲି ଆପଣଙ୍କୁ, ଦୁଇଟା ରହିଛି ଟ୍ରିଟମେଣ୍ଟ ପ୍ଲାଣ୍ଟ, ଗୋଟେ 14ଟା ପଞ୍ଚାୟତ କଭର କରୁଛି, ଗୋଟେ 26ଟା ପଞ୍ଚାୟତ କଭର କରୁଛି। ତେଣୁ ଏଇ ଯେଉଁଗୁଡ଼ାକ ଚାଲିଛି, ଗୋଟେ ତ ଅପରେସନାଲ୍ ହେଇନି, ଯେଉଁଟା ବଡ଼ ମେଗା ପ୍ରୋଜେକ୍ଟ ଆମର ଅଛି, ମାନେ 1,74,000 ଲିଟର ପାଣି ଡେଲି ପ୍ୟୁରିଫାଏ ହେବ, ସେ ପ୍ରୋଜେକ୍ଟ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତା ଲିଗାଲ କନଷ୍ଟ୍ରେଣ୍ଟ ଥିଲା ମଣିକୁନ୍ଦାରେ, ତେଣୁ ଆମେ କଳାଗଡ଼ ଉପରେ ଡିପେଣ୍ଡ କରୁଛୁ। ତେଣୁ ତଳ ଲାଇନ୍ ପାଣି ପ୍ରାୟ ବହୁତ ଜାଗାରେ ପାଇନୁ। ବହୁତ ଜାଗାରେ ବହୁତ ମେଗା ମେଗା ପ୍ରୋଜେକ୍ଟ ଦେଖିଛୁ, ଆମ ଆଖରେ ବି ବଡ଼ ପ୍ରୋଜେକ୍ଟ ଅଛି, କିନ୍ତୁ ବର୍ତ୍ତମାନ ଅପରେସନାଲ୍ ହେଇନାହିଁ। ତେଣୁ ଇଏ ହେଉଛି ବିଧାୟକଙ୍କର କାମ। ବିଧାୟକ ମିନିଷ୍ଟରଙ୍କ ପାଖରେ ବସନ୍ତୁ, ଦାବି କରନ୍ତୁ ଯେ ଜଳକ୍ଲିଷ୍ଟ ମହାକାଳପଡ଼ାରେ ଆମେ ଭୋଟ ପାଇଥିଲୁ, ଆପଣ ଆମକୁ ଆସନ୍ତୁ। ମନ୍ତ୍ରୀ ମହୋଦୟ ଥରେ ଆସିଥିଲେ ମହାପଡ଼ା, ବୁଲିବାଲି ଯାଇଛନ୍ତି। କ'ଣ ତାଙ୍କ ପାଖରେ ଆମେ କ'ଣ ଦେଇଛୁ, କ'ଣ ହ୍ୱାଇଟ୍ ପେପର୍ ପ୍ରେଜେଣ୍ଟେସନ୍ କରିଛୁ, ମହାପଡ଼ା ସମସ୍ୟା କ'ଣ ଥୋଇଛୁ ପାଣି ବିଷୟରେ? ମୋତେ ଭାବୁଛି କିଛି ନାହିଁ। ଯଦି କିଛି ସମସ୍ୟା ସେଦିନ ଦେଇଥିଲେ, ପ୍ରେସ୍ ମାଧ୍ୟମରେ ଜଣାନ୍ତୁ ଯେ ଏଇ ସମସ୍ୟା ମୁଁ ରବି ଭାଇଙ୍କୁ, ରବି ନାୟକକୁ ମୁଁ ଏଇ ସମସ୍ୟା ବିଷୟରେ ମାଗିଛି। ସେ ତ ଆସିକି 6 ମାସ ପୂର୍ବରୁ ବୁଲିଗଲେଣି, ଦୁଇ ତିନିଟା ପାଣି ଟାଙ୍କି ଉଦ୍ଘାଟନ କରିଗଲେଣି, କାମ କ'ଣ ହେଇଛି? ଏବେ କେମିତି କେତେ ପଞ୍ଚାୟତକୁ ଆପଣ ପାଣି ଯୋଗାଇବେ ଟ୍ରାକ୍ଟରରେ?
ଯେଉଁ କେତେଟା ଅଞ୍ଚଳରେ ମେଗା ପାନୀୟ ଜଳ ଦ୍ୱାରା ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, ଏହାର କ'ଣ ସମସ୍ୟା
ଆପଣଙ୍କର ଯେଉଁଗୁଡ଼ାକ ରହିଛି, ଆମେ ଯେଉଁ ଡାଉନ୍ ଲାଇନ୍ରେ ଅଛୁ, କେନାଲ ବ୍ରିଜ୍ଠାରୁ ତଳକୁ ରହିଛୁ, ସେଗୁଡ଼ାକରେ ମେଗା ପ୍ରୋଜେକ୍ଟ ପ୍ରାୟ ଚାଲିନାହିଁ।
ଯେଉଁ ଅଞ୍ଚଳ
ଟାଙ୍କି ହେଇଯାଇଛି, କେଉଁଠି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ସବଷ୍ଟେସନ୍ ପ୍ରୋବ୍ଲେମ୍, କେଉଁଠି ମଟର ପ୍ରୋବ୍ଲେମ୍, କେଉଁଠି ଅପରେସନ୍ ପାଇଁ ଲୋକ ନାହାନ୍ତି, ବିଭିନ୍ନ ଛୋଟ ଛୋଟ ସମସ୍ୟା ପାଇଁ ଲାଗିକି ରହିଛି, ଯେଉଁଟା ପାଣି ଆସିପାରୁନାହିଁ। ତାକୁ ତ୍ୱରିତ ସମାଧାନ କରିବା ଦରକାର ଅଛି। ସମସ୍ୟା ସମାଧାନ ହେଇପାରୁନି। ତାପରେ ଟ୍ୟୁବୱେଲ୍ ସଜାଡ଼ିବା ପାଇଁ ଗୋଟେ ପୁରା ମୋବାଇଲ ଟିମ୍ 10ଟା ବୁଲିବା କଥା।
ଆପଣ କହିବା କଥା ଯେ ତିନି ଜଣ ଷ୍ଟାଫ୍ ରହିବା କଥା, ଜୁନିୟର ଇଞ୍ଜିନିୟର।
ଜଣେ ଅଛନ୍ତି, ଜଣେ କେମିତି କାମ କରିପାରିବ, ଏତେ ବଡ଼ ଏରିଆ କଭର କରିପାରିବ? ତାପରେ ମୋବାଇଲ ଟିମ୍ ଯିଏ ରିପେୟାରିଂ କରିବା ପାଇଁ, ମୁଁ କହିଲି 2176 ଟ୍ୟୁବୱେଲ୍ ମହାକାଳପଡ଼ାରେ ଅଛି। ମୁଁ ଯେଉଁ ଠିଆ ହେଇଛି, ଏଇଟା ମହାପଡ଼ା ବ୍ଲକରେ ଠିଆ ହେଇଛି। 2176 ଟ୍ୟୁବୱେଲ୍ 20%, ପାଖାପାଖି 400 ଟ୍ୟୁବୱେଲ୍ ଲୁଣି ପାଣି ବାହାରୁଛି, କେଉଁଠି ଭାଙ୍ଗି ଯାଇଛି। ତାକୁ ତ୍ୱରିତ 24 ଘଣ୍ଟା ରିପେୟାରିଂ କରି ଲୋକଙ୍କୁ ପାଣି ଯୋଗାଇବା କଥା ହେଇପାରିବ।
ଏମପି, ଆପଣ କହିବା କଥା ହେଉଛି ତ୍ୱରିତ ପଦକ୍ଷେପ।
ନିଶ୍ଚିତ ଭାବରେ ବିଜେପି ସରକାର ଅଛି, ଆମ ଏମଏଲଏ, ଆମ ଏମପି ନିଶ୍ଚିତ ଭାବରେ ଅଧିକ ଆଶା କରିବୁ। ବିଜେଡ଼ି ସରକାର ଥିଲା, କରୁନଥିଲା, ଆମେ ରାଜରାସ୍ତାରେ ଗଡ଼ୁଥିଲୁ, ହାଲା କରୁଥିଲୁ, ବ୍ଲେମ୍ କରୁଥିଲୁ। ଏବେ ଆମ ଦାବି ରହିବ।